ସେ ଶଳାଟାକୁ ଯେମିତି ହେଲେ ମୁଁ ମାରିବି। ସେ ଯଦି ଅମର ମୋ କଥା ନ ମାନେ, ସେ ଶଳାଟାକୁ ମୁଁ ମାରିଦେବି ବେ।
ଭାଇ,
ଆରେ ତୁ ଏଠି?
ତମେ କେତେବେଳେ ଆସିଲ?
ଆସ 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 ମୋର ଶରତ ତାରା ଲୋ, ଆସ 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 ମୋର।
ଭାଇ, ଗାଉଛ ମ।
ହଁ। ତତେ?
ବଢିଆ ଗାଇଲ।
ଆଚ୍ଛା।
ହେଲେ ଏ ଗୀତ ତମେ କୋଉଠି ଶିଖିଲ?
ଶିଖିଛି, ତୋ ପାଇଁ ବି ଗୋଟେ ଭଲ ଗୀତ ରଖିଛି, ଗାଇବି?
ଗାଅ ଗାଅ ଭାଇ ଗାଅ।
ଝୁଲରେ ଓହୋ ଝୁଲରେ ଅମର ସାବିତ୍ରୀ ପାଇଁ ତୁ ଝୁଲୁ ରମଣୀରେ, ସାବିତ୍ରୀ ପାଇଁ ତୁ ଝୁଲୁ। ଝୁଲି ଝୁଲି ଆସେ ସାବିତ୍ରୀ ପାଖକୁ, ଝୁଲି ଝୁଲି ଆସେ ସାବିତ୍ରୀ ପାଖକୁ, ସାବିତ୍ରୀ କୋଳେ ତୁ ଝୁଲୁ ରମଣୀରେ, ସାବିତ୍ରୀ କୋଳେ ତୁ ଝୁଲୁ।
ଭାଇ, ତମେ ଆଜି ଜାଣିଲ କି ଆଜି ପରା ସାବିତ୍ରୀ ବ୍ରତ?
ସତରେ?
ମୋ ସ୍ତ୍ରୀ ମତେ ମୁଣ୍ଡିଆ ମାରିଲା ଆଉ ଫୁଲମାଳା ଦେଇ ପୂଜା କରିଲା, ପୂଜା।
ଓ, ସେଇଥିପାଇଁ ତୋର ଆଜି ମାନ୍ୟବର ବେଶ। ଆରେ ତୋ ପାଇଁ ବି ଗୋଟେ ଭଲ ମା ରଖିଛି।
ହଁ ଭାଇ। ମା ରଖିଛ?
ହଁ।
କାହିଁ ଦେଖି
କହିବୁ ଯଦି ମୁଁ ଏବେ ଡାକି ଆଣିବି। ଦେଖି ଯା, ଫଟୋ ଟିକେ ଦେ।
ଦେଖି ଭାଇ। ଭାଇ, ମାଟା ପୁରା ମହୁ, ମାନେ ପୁରା ନିଆଳି ଛେନା।
ପୁରା ନିଆଳି।
ପୁରା ନିଆଳି ଛେନା ଭାଇ। ପୁରା ନିଆଳି ଛେନା, ପୁରା ଏକ ନମ୍ବର ମା। ମାଟା କଣ ହେଇଛି ମ, ପୁରା ଏକ ନମ୍ବର ଭାଇ। ଫଟୋରେ ଯିଏ, ସାମ୍ନାରେ ବି ସିଏ।
ଆଜ୍ଞା, ମୁଁ ଅଲିଭା। ମାମୁଁ ମତେ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? ମାମୁଁ କଣ ପାଇଁ ପଠେଇଛନ୍ତି?
ମାମୁଁ, ମୋ ମାମୁଁକୁ ଜାଣିଛନ୍ତି? ଅନ୍ତରା ମହାପାତ୍ର।
ସେ କଣ ପାଇଁ ପଠେଇଛନ୍ତି?
ମୋ ସ୍ୱାମୀଙ୍କ ଦେହ ଭୀଷଣ ଖରାପ।
ଓହୋ।
ଡାକ୍ତର କହିଛନ୍ତି ଇମିଡିଏଟଲି ଅପରେସନ ହବା ଦରକାର।
କିନ୍ତୁ କାହିଁକି ପଠେଇଛନ୍ତି? କାହିଁ ଆମକୁ ତ କାହିଁ କିଛି କହିନାହାନ୍ତି?
ମୋର 10 ଲକ୍ଷ ଟଙ୍କା ଦରକାର ବାବୁ।
ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଣ୍ଡା, ଏତେ ଟଙ୍କା ଆପଣ ନେଇପାରିବେନି, କାହିଁକିନା ବହୁତ ଗୁଡ଼ାଏ ଟଙ୍କା, ଆମେ ଆପଣଙ୍କୁ କେମିତି ଦେବୁ?
ଆରେ ସେ କଥା ଛାଡ଼, ତମେ 10 ଲକ୍ଷ ଟଙ୍କା ନେବ, ଆମେ ଜାଣିଲୁ, ତମେ ଜାଣିବ। ଠିକ ଯେମିତି ଏଇଠି ଯାହା ହବ ଆମ କଥାରେ ରାଜି ହବ ତ?
ଶୁଣ ଭାଇ।
ହଁ।
ଦେଖ, ତୁମେ ହଉଛ ଗୋଟେ ଝିଅ ପିଲା, ମଥାରେ ସିନ୍ଦୁର ପିନ୍ଧିଛ, ହାତରେ ଶଙ୍ଖା ନାଇଛ, ତମେ କଣ ସେ କାମ କରିପାରିବ?
ଆରେ ରାତି ଯାକ କାମ କଲେ ତମ ଓଠରୁ ଛାଡ଼ିଯିବ ଯେ କଲର।
ଶୁଣ, ତମେ ଘରେ ତମକୁ ସନ୍ଦେହ କରିବେ। ଲେଟ୍ ନାଇଟ୍ରେ ଘରକୁ ଗଲେ ତମ ସ୍ୱାମୀ ଶ୍ୱଶୁର ତମେ ସନ୍ଦେହ କରିବେ, ସନ୍ଦେହ।
ଆରେ କୁହ, କଣ କହିବାକୁ ଚାହୁଁଛ ତମେ?
ତମ ଗୋରା ଦେହ ମଳିନ ପଡ଼ିଯିବ।
କଳା ପଡ଼ିଯିବ ଯେ ରାତି ଯାକ।
କୁହ, ତମେ କାମ କରିପାରିବ?
ପ୍ରଥମେ ତମ ଭିତରୁ କିଏ ମତେ ଉପଭୋଗ
ମୁଁ।
କାହିଁ ତାଟିଆ ଖାଉଛୁ?
ଯେମିତି ମାସେ ହେଲା ଯେମିତି କିଛି ଖାଇନୁ, ଘରେ ତୋର ମାଇପ ଅଛି ରେ। ଭାଇ କହ।
ବାବୁ।
ହଁ।
ମୋ ସ୍ୱାମୀଙ୍କ ଦେହ ଭୀଷଣ ଖରାପ। ଡାକ୍ତର କହିଛନ୍ତି ଇମିଡିଏଟଲି ଅପରେସନ ହେବା ଦରକାର। ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ବାବୁ। ମାମୁଁ ମତେ କହିଲେ ଆପଣ କୁଆଡ଼େ ମୋ ଦେହ ବଦଳରେ 10 ଲକ୍ଷ ଟଙ୍କା ଦେବେ। ଦିଅନ୍ତୁ ବାବୁ, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ। କିନ୍ତୁ ମୁଁ କଥା ଦଉଛି ବାବୁ, ଆପଣଙ୍କର ଯୁଆଡ଼େ ଇଚ୍ଛା ମତେ ସିଆଡ଼େ ନେଇଯାଆନ୍ତୁ। ହୋଟେଲକୁ ନିଅନ୍ତୁ ବା ବେଡରୁମକୁ ନିଅନ୍ତୁ, ଯୁଆଡ଼େ ଇଚ୍ଛା ହଉଛି ସିଆଡ଼େ ନିଅନ୍ତୁ ବାବୁ।
ହେଲେ ମୋ ଭାଇ ଆଜି ଆଇଁଷ ଖାଇବନି।
ଭାଇ।
ଏ ଏବେ ପରା କହୁଥିଲି ତୋର ଜିରା ଛୁଙ୍କ।
ଭାଇ, ତମର ଯୋଉ କଥା, ଏଇ ପୋଛିଲିଏ ସିନ୍ଦୁର ଆଉ ଛିଡ଼େଇଲିଏ ଫୁଲମାଳ ଆଉ ଖୋଲିଲିଏ ଧୋତି।
ଏ ଭିତରେ କିଛି ପିନ୍ଧିଛୁ ତ?
ଆମେ ଆଇଁଷ ଖାଇବୁ।
ତାହେଲେ ଖାଇଯା ଖାଇଯା।
କଣ କହୁଛ? ଆମ କଥାରେ ତମେ ରାଜି?
ମନ୍ଦିର ତୋଳୁଥିବା କାରିଗର ମନ୍ଦିରକୁ କହେ,
ତୋର
ହେ ମନ୍ଦିର, ମୁଁ ତତେ ତୋଳିଛି। ସେଇ ମନ୍ଦିରରୁ ମୂର୍ତ୍ତି ଚୋରି କରି କାରିଗର ବଜାରରେ ବିକ୍ରି କରେ। ହେଲେ ଚୋର କେବେ ବି କୁହେନି ଯେ ମୁଁ ମନ୍ଦିରରୁ ମୂର୍ତ୍ତି ଚୋରି କରିଛି। ଠିକ ସେମିତି ମୁଁ ଯେତେବେଳେ ମୋ ନାରୀତ୍ୱ, ମୋ ସତୀତ୍ୱକୁ ନିଜ ହାତରେ ନଷ୍ଟ କରିଦେବାକୁ ବସେ, ଏକଥା ମୁଁ କହିବି କାହାକୁ? କାହାକୁ ମୁଁ କହିବି? ନାଇଁ ବାବୁ, ମୁଁ ଆପଣଙ୍କ କଥାରେ ରାଜି ବାବୁ।
ହଁ, ରାଜି।
ଆପଣ ମତେ ଯୁଆଡ଼େ ଇଚ୍ଛା ସିଆଡ଼େ ନେଇଯାଆନ୍ତୁ ବାବୁ, ସିଆଡ଼େ ନେଇଯାଆନ୍ତୁ। ମୁଁ କିଛି କରିବିନି ବାବୁ, ମୁଁ କିଛି କରିବିନି।
ଆମେ ମାରିଯା। ହଉ, ଚାଲ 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 ଚାଲ।
ତୋର ଯଦି ବେଶ୍ୟା କରିବାର ଏତେ ଇଚ୍ଛା, ତାହେଲେ ବେଶ୍ୟା ପଟେ ଆଗକୁ ପଳା। ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ତୋର ଏଠି ସାହସ କୋଉଠି ହେଲା ଏଠି ଆସିବାକୁ? ବାବୁ, ବହୁତ ଡେରି ହେଇଯାଉଛି ବାବୁ, ଚାଲନ୍ତୁ ବାବୁ, ତା ନହେଲେ ମୋ ସ୍ୱାମୀ ମରିଯିବେ।
ଭାଇ, ମୁଁ ଜମା ଯିବିନି। ଆଜି ଗୋଟେ ସାବିତ୍ରୀ, ମୁଁ ଜମା ଯିବିନି।
ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ ଏଇଠି ରହିବି। ଆଉ ଯଦି ଯିବି, ଏଇ ବାବୁଙ୍କ ସାଙ୍ଗରେ ଯିବି। ଏ ବାବୁ ମତେ ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି, ସିଆଡ଼େ ଯିବି।
ତାହେଲେ ତତେ ମାରି ମାରି ଆଜି ଯମପୁରକୁ ପଠେଇଦେବି।
ଆପଣ ମତେ ମାରନ୍ତୁ, କାଟନ୍ତୁ, ଯାହା ଇଚ୍ଛା ସେଇଆ କରନ୍ତୁ। ଆପଣ ମତେ ହାତରେ ମାରନ୍ତୁ, ନଚେତ ଜୋତାରେ ମାରନ୍ତୁ, ମୁଁ କିଛି କହିବିନି ବାବୁଆଣୀ। ହେଲେ ବାବୁଙ୍କ ସାଙ୍ଗରେ ମତେ ଯିବାକୁ ଦିଅନ୍ତୁ ବାବୁଆଣୀ, ନହେଲେ ମୋ ସଂସାରଟା ଭାସିଯିବ ବାବୁଆଣୀ। ମୁଁ ତମ ଆଗରେ ହାତ ଯୋଡୁଛି ବାବୁଆଣୀ, ତମ ଗୋଡ଼ ତଳେ ପଡୁଛି।
ତମେ ଗୋଟେ ନାରୀ ହେଇ ଗୋଟେ ନାରୀର ଶଙ୍ଖ ସିନ୍ଦୁରକୁ କଳଙ୍କିତ କରିଦିଅନି। ଚାଲି ଯାଅ ଏଠୁ, ମୁଁ ତମ ଗୋଡ଼ ଧରୁଛି।
ବାବୁଆଣୀ, ମୋ ଗୋଡ଼ ଛାଡ଼ ବାବୁଆଣୀ, ମୋ ଗୋଡ଼ ଛାଡ଼, ଛାଡ଼ ବାବୁଆଣୀ, ମୋ ଗୋଡ଼ ଛାଡ଼। ବାବୁ, ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହଁ? ବାବୁ, ମୁଁ କଣ ଆପଣଙ୍କ ସ୍ତ୍ରୀ ଠାରୁ ଦେଖିବାକୁ ସୁନ୍ଦରୀ ନୁହଁ? ଗୋଟେ ନାରୀ ପୁରୁଷକୁ ସନ୍ତୁଷ୍ଟ କରିପାରେ। ଭଗବାନ ଯୋଉ ନାରୀକୁ ରୂପ ଲାବଣ୍ୟ ଦେଇଥାନ୍ତି, ସେଇଟା କଣ ମୋ ପାଖରେ ନାହିଁ?
କିଏ କହିଲା ନାହିଁ? ତମ ଦେହରେ ପୁରା ଖୁଣ୍ଟି ହେଇକି ଅଛି।
ତାହେଲେ ଡେରି କରୁଛନ୍ତି କାହିଁକି ବାବୁ? ଚାଲନ୍ତୁ ବାବୁ, ଚାଲନ୍ତୁ, ଚାଲନ୍ତୁ ବାବୁ।
ତମେ ଖାଲି କହ କହ କଥା ନାହିଁ।
ସେଦିନ ମହାଭାରତର ଅର୍ଜୁନ ଠିକ ଏଇ ଭୁଲ କରିଥିଲେ। ଉର୍ବଶୀଙ୍କ ଅଭିଶାପରେ ସେ ବୃହନ୍ନଳା ପାଲଟି ଯାଇଥିଲେ। ଆଜି ଯଦି ମୋ କଥା ନ ମାନି ଏଠୁ ଚାଲିଯିବ, ତାହେଲେ ମୁଁ ଜାଣିବି ତମେ ପୁରୁଷ ନୁହଁ, ତମ ପାଖରେ ପୁରୁଷତ୍ୱ ନାହିଁ।
ଭାଇ।
କଣ କହିଲୁ ସାଇ? ମୋ ପାଖରେ ପୁରୁଷତ୍ୱ ନାହିଁ?
ଯଦି ତମେ ପୁରୁଷ, ତାହେଲେ ମୋ କଥା ରଖୁନ କାହିଁକି?
ମୋ ପାଖରେ ନପୁରୁଷତ୍ୱ ଅଛି। ଚାଲ ସାଇ, ଆଜି ଦେଖେଇଦେବି ମୋ ପାଖରେ ପୁରୁଷତ୍ୱ ଅଛି କି ନାହିଁ।
କେମିତି ମାଡ଼ ଗୋଳ ଭଳିଆ କାହିଁ ଖେଳୁଛୁ? ଆରେ ସେଇଠି ଗୋଟେ ସତ୍ୟବାନ, ଏଇଠି ବି ଗୋଟେ ସତ୍ୟବାନ। ଆଲୋ ଆଲା ଆବା ଆବା। ଏ, ତୋର ଏତେ ସାହସ? ଆରେ ତୁ ସିନା ସେଇଠି ଏସି ରୁମ୍ ଭିତରେ ବସି ଥଣ୍ଡା ହେଇ ଆସିଲୁ ବୋଲି, ଏଇଠି ପରା ଗୋଟେ ଛାତିରେ ଟକମକ ହେଇକି ଫୁଟୁଛି।
ବାବୁ, ସେ ବାହା ହେଇଛି, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି। ଏମିତି ପାପ କାମ କରନ୍ତୁନି ବାବୁ।
ଆବେ, ଭୁଲି ଜାଣି ଯେ ତୁ ବି ବିବାହିତ କରିଛୁ। ଏ ଭୁଲିଗଲୁ ବୋଧେ ଆଉ ଟଙ୍କାଟା ଏପର୍ଯ୍ୟନ୍ତ ନେଇନୁ। ନେ।